କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ପ୍ରତିବାଦରେ ମେଡିକାଲ ପରିସରରେ ଥିବା ଏସ୍ଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆନନ୍ଦପୁର ମେଡିକାଲ ଗସ୍ତ କରିଥିଲେ। ସେଠାରେ ସଫେଇ କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ ଅଧିକାରୀ ଓ କିଛି କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି ସମୟରେ ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ ଦାସ ସଫେଇ କର୍ମଚାରୀଙ୍କୁ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ସଫେଇ କର୍ମଚାରୀ। ଖବର ପାଇ ଘଟଣାସ୍ଥଳରେ ବିଧାୟକ ଭାଗୀରଥୀ ସେଠୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସଫେଇ କାମ ପୁଣି ଆରମ୍ଭ ହୋଇଥିଲା।
କହିଲେ, ତମେ କ'ଣ ଆର୍ଗୁମେଣ୍ଟ କରୁଛ? ଆର୍ଗୁମେଣ୍ଟ କ'ଣ କରୁଛ? ତମେ ମୂଲିଆ ଚାକର ଶ୍ରେଣୀ ଆଉ ଦିନ ମଜୁରିଆ ଲୋକ ତମେ କ'ଣ? ଆମେ ତାପରେ ସାର୍ଙ୍କୁ କହିଲୁ, ସାର୍, ମୂଲିଆ ହିଁ ତ ମଣିଷ ଗୋଟେ। ଯଦି କରୋନା ଯୋଦ୍ଧା ଟାଇମ୍ରେ, ଏଇ ସମୟରେ ଯେତେବେଳେ ସଫେଇ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ସମସ୍ତେ ସମ୍ମାନ ଦେଉଛନ୍ତି, କ'ଣ ସୁପରିଟେଣ୍ଡ ଆଉ ସିଡିଏମ୍ଙ୍କର ଏଇଟା କ'ଣ ସମ୍ମାନ?
ଏହା ବଡ଼ ଦୁଃଖଦାୟକ କଥା। ତେଣୁ ଏଟା ହେଉଛି ତାଙ୍କର ନିହାତି ଭୁଲ। ମୁଁ ସିଡିଏମ୍ଙ୍କୁ କାଲି ବି କହିଛି, ଏସଡିଏମ୍ଙ୍କୁ କହୁଛି, 7 ଦିନ ଭିତରେ ଏ ଯେଉଁ ସୁଇପରମାନଙ୍କର ସମସ୍ୟା ଯଦି ସିଏ ସମାଧାନ ନ କରିବେ, ମୁଁ ବାଧ୍ୟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି।